ଦିଦି, ଦିଦି, ପ୍ଲିଜ୍ ତମେ ରାଗନି। ତମେ ରାଗିଲେ ତମ ଦେହ ଖରାପ ହେଇଯିବ।
ରାଗିବିନି ତ ଆଉ କ'ଣ କରିବି ଜଲେବି? ହଁ, କ'ଣ କରିବି ମୁଁ? କେମିତି ସେ ଆଦ୍ୟା ଧୀରେ ଧୀରେ ଅଂଶକୁ ମୋ ପାଖରୁ ଦୂରେଇ ନେଇଯାଉଛି, ମୁଁ କ'ଣ ହାତ ଉପରେ ହାତ ରଖି ବସି ଦେଖି ଚାଲିବି? ତା ହସରେ, ତା ନିରୀହପଣରେ, ତା ଚାଲାକିରେ ମୋ ଭଲ ପାଇବା, ମୋ ଅଧିକାର, ମୋର ସବୁ କିଛି ସେ ମୋ ପାଖରୁ ଛଡ଼େଇ ନେଇଯାଉଛି। କ'ଣ ଚୁପ୍ ହେଇ ବସି ଦେଖି ଚାଲିବି ମୁଁ?
ଦିଦି, ମୁଁ ତ ବାସ୍ କେବଳ।
କ'ଣ ମୁଁ ତ ବାସ୍ କେବଳ? ହଁ, କ'ଣ ମୁଁ ତ ବାସ୍ କେବଳ? ତୁ ଦେଖିପାରିଲୁନି ସେତେବେଳେ ଅଂଶ କେମିତି ସେ ଆଦ୍ୟାର ସପୋର୍ଟ ନେଉଥିଲେ? ମୁଁ ଦେଖିଛି ସେତେବେଳେ ଅଂଶଙ୍କ ଆଖିରେ ସେ ଆଦ୍ୟା ପ୍ରତି କେତେ ଭରସା ଥିଲା ଜଲେବି। ସେ ଗୋଟିଏ ନଜର ହିଁ ମୋ ଦେହରେ ସେ ଆଦ୍ୟା ପ୍ରତି ନିଆଁ ଲଗେଇଦେଲା ଜଲେବି। ଯଦି ଏମିତି ଚାଲୁ ରହିବ, ତାହେଲେ ଅଂଶ ସେ ଆଦ୍ୟାର ଆଙ୍ଗୁଠି ଇସାରାରେ ନାଚିବାକୁ ଆରମ୍ଭ କରିଦେବେ। ଆଉ ମୁଁ କ'ଣ କରିବି ତାପରେ? କ'ଣ ବସି ବସି ଖାଲି ତାମସା ଦେଖି ଚାଲିବି? ନା ନା, ସେ ବୁଢ଼ୀ ମେଘାର ପ୍ଲାନ୍ ତ ସାଂଘାତିକ ଭାବେ ଫ୍ଲପ୍ ମାରିଲା। ସେ ଭାବୁଛନ୍ତି ସମସ୍ତେ ତାଙ୍କ ହାତ କଣ୍ଟ୍ରୋଲରେ ଅଛନ୍ତି, କିନ୍ତୁ ଅସଲରେ ସବୁ କିଛି ତାଙ୍କ ହାତରୁ ଧୀରେ ଧୀରେ ଖସିବାରେ ଲାଗିଛି ଜଲେବି, ସବୁ କିଛି। ଆଉ ଖାସ୍ ସେଇଥିପାଇଁ ଏବେ ବାଜି ମତେ ମୋ ନିଜ ହାତକୁ ନେବାକୁ ହବ। ଏବେ ମୁଁ ଆଉ ଅନ୍ୟ ଉପରେ ଭରସା ରଖି ବସିପାରିବିନି ଜଲେବି। ଏବେ ପ୍ରତିଟି ଚାଲ ମୁଁ ଚଲେଇବି, ମୁଁ। ଅଂଶଙ୍କ ଆଖିରେ ସେ ଆଦ୍ୟାର ଛବି ଆହୁରି ଗାଢ଼ ହେବା ଆଗରୁ ମତେ ତାଙ୍କ ଆଖିରୁ ତା ଛବିକୁ ସବୁଦିନ ପାଇଁ ହଟେଇବାକୁ ପଡ଼ିବ।
କିନ୍ତୁ ଦିଦି, ତମେ ଏସବୁ କରିବ କେମିତି?
ଜଲେବି, ଅଂଶଙ୍କ ଆଖିରେ ସେ ଆଦ୍ୟାକୁ ସେତେବେଳେ ତଳକୁ ଖସେଇ ଦିଆଯାଇପାରିବ ଯେତେବେଳେ ସେ ଅଂଶଙ୍କର କେହି ଆପଣାର ଦେହରେ ଆଘାତ ଦବ।
ଦିଦି, ମୁଁ କିଛି ବୁଝିପାରିଲିନି।
କାଲି ପର୍ଯ୍ୟନ୍ତ ଅପେକ୍ଷା କର ଜଲେବି, ସବୁ ବୁଝିଯିବୁ। ସେ ଆଦ୍ୟା ଯେତେବେଳେ ଅଂଶଙ୍କ ହୃଦୟକୁ ଜିତିବା ପାଇଁ ମନେ ମନେ ଠିକ୍ କରିସାରିଛି, ମଲ୍ଲିକା ବି ଏତେ ଶୀଘ୍ର ହାର ମାନିବା ଝିଅ ନୁହେଁ।
କଥା କ'ଣ କି ଅପା, ତମେ ଆଜି ଏତେ ଖୁସି ଜଣା ପଡୁଛ? ଭାଇ ଆଜି ତମକୁ ଏମିତି କ'ଣ କହିଲେ କି ଯୋଉଥିପାଇଁ ତମେ ଆଜି ଏତେ ଖୁସି ଜଣା ପଡୁଛ?